ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଗୁଡ଼ ଦିଆ ଅଅଁଳା ଆଚାର ପ୍ରସ୍ତୁତ କରିବା। ଏହି ଅଅଁଳା ଆଚାର ଖାଇବାକୁ ଟେଷ୍ଟି, ତା ସହିତ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଅଁଳା ଆମ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଆପଣ ଯେକୌଣସି ରୂପରେ ଅଁଳାକୁ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଅଁଳା ଆଚାରର ରେସିପି। ଏଇଠି ମୁଁ 300 ଗ୍ରାମ ଅଁଳା ନେଇଛି। ଅଁଳାକୁ ମୁଁ ଭଲ ଭାବରେ ଧୋଇ ସଫା କରି ନେଇଛି। ବର୍ତ୍ତମାନ ଗୋଟେ କଢ଼େଇରେ କିଛି ପାଣିକୁ ଗରମ ହେବା ପାଇଁ ବସେଇଦେବା। ପାଣି ଭଲସେ ଫୁଟିଗଲା ପରେ ଏଇଠି ଦେଖନ୍ତୁ, ଗୋଟେ ଷ୍ଟ୍ରେନରରେ ମୁଁ ଏଇ ଅଁଳା ତକ ରଖିକି ଆକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯାହାଫଳରେ ଅଁଳା ଗୁଡ଼ିକ ଆମର ଭଲ ଭାବରେ ସିଝିଯିବ। 10 ମିନିଟ୍ ଏଇଠି ହେଇସାରିଛି। ଅଁଳା ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି। ଭଲସେ ସିଝିଛି ନା ନାହିଁ ଜାଣିବା ପାଇଁ ଏଠି ଗୋଟେ ଫୋକ୍ ସାହାଯ୍ୟରେ ଦେଖନ୍ତୁ, ଏହିପରି ଆମେ ୟାକୁ ପ୍ରେସ୍ କରିକି ଦେଖିବା ତ ଅଁଳା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏ ଅଁଳା ଗୁଡ଼ିକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏହାକୁ ଦେଖନ୍ତୁ, ଏହିପରି ଭାବରେ ଛଡ଼େଇବା, ଯେମିତି ଏଇଟା କୋଲା କୋଲା ଭାବରେ ଛାଡ଼ିଯିବ। ଅଁଳା ସିଝିଗଲା ପରେ ଏମିତି ଆରାମସେ ହିଁ ବାହାରିଯିବ। ଯେମିତି ଆମର ରସୁଣ କୋଲା ବାହାରେ, ସେହିପରି ଭାବରେ ଅଁଳାର ଏମିତିକା କୋଲା କୋଲା ବାହାରିଯିବ ଏବଂ ତାର ଯେଉଁ ମଞ୍ଜିଟାକୁ ଆମେ ବାହାର କରିନେବା। ଅଁଳା ଆମ ଦେହ ପାଇଁ ବହୁତ ହି ଉପକାରୀ ହେଇଥାଏ। ଅଁଳାରେ ଭରପୁର ମାତ୍ରାରେ vitamin C, vitamin A, immunity power ବି ଥାଏ। ଅଁଳା ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ ମଧ୍ୟ ବହୁତ ହି ଭଲ ହେଇଥାଏ। ଅଁଳାକୁ ତ ନିଶ୍ଚିତ ଖାଇବା କଥା। ତେବେ ଏଇ ଅଁଳାକୁ ଖାଲି ଖାଇଲେ ତ ଟିକେ କଷାଳିଆ ଲାଗିଥାଏ, ତେଣୁକରି ଆମେ ଏହାକୁ ଆଚାର ପକାଇଦେବା। ମୁଁ ଏଠି ଗୁଡ଼ର ମିଠା ଆଚାର ବନେଇଛି। ଆପଣ ଚାହିଁଲେ ବିନା ଗୁଡ଼ରେ ମଧ୍ୟ ଆଚାର ପ୍ରସ୍ତୁତ କରିପାରିବେ। ସବୁ ଅଁଳାକୁ ଏମିତିକା କୋଲା କୋଲା କରିକି ଛଡ଼େଇ ସାରିଲା ପରେ ଏହାକୁ କିଛି ସମୟ ଫ୍ୟାନ୍ ପାଖରେ ରଖିଦେବା, ଯାହାଫଳରେ ଏଇଟା ଟିକେ ଭଲ ଭାବରେ ଆଉ ଯେଉଁ ମଏଶ୍ଚର ଅଛି ସେ ମଏଶ୍ଚରଟା ଟିକେ ବାହାରିଯିବ। ଏଇଠି ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଉଛି ଅଧା ଚାମଚ ମେଥି, 2 ଚାମଚ ଦେଇଦେବା ପାନମଧୁରୀ, 1.5 ଚାମଚ ଦେଇଦେବା ଗୋଟା ଧନିଆ। ଏଇଠି ମୁଁ ଅଧା ଚାମଚ ଗୋଲମରିଚ, ଅଧା ଚାମଚ ଲବଙ୍ଗ ନେଇଛି, ଅଧା ଚାମଚ କଳା ଜିରା ଏବଂ 1 ଚାମଚ ଜିରାକୁ ଦେଇକି ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏମିତି ଭଜା ଗୋଟା ମସଲାର ପାଉଡ଼ର ଦେବା ଦ୍ୱାରା ଏଇ ଆଚାରର ଟେଷ୍ଟ ବହୁତ ଭଲ ଆସିଥାଏ। 2 ମିନିଟ୍ ଲୋ ଫ୍ଲେମ୍ରେ ରୋଷ୍ଟ କଲା ପରେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡରରେ ଭଲ ଭାବରେ ଫାଇନ୍ ପାଉଡ଼ର ବନେଇ ନେବା। ତାପରେ ପୁଣି ଥରେ ପ୍ୟାନ୍ ଗରମ କରିକି ଏଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଏଇ ତେଲକୁ ଭଲ ଭାବରେ ଏକଦମ ଗରମ କରିନେବା, ଯେମିତି ତେଲରୁ ଧୂଆଁ ବାହାରିବ। ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବା ଏବଂ ସେଥିରେ ଦେଇଦେବା 2 ପିଞ୍ଚ ହେଙ୍ଗୁ, ଅଧା ଚାମଚ କଳା ଜିରା, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ପାନମଧୁରୀ। ତାପରେ ଆମେ ଯେଉଁ ଅଁଳାକୁ ଟିକେ ଶୁଖିବା ପାଇଁ ବା ଫ୍ୟାନ୍ ପାଖରେ ରଖିଥିଲେ, ସେ ଅଁଳାକୁ ଦେଇଦେବା ଏବଂ ଏହାକୁ କିଛି ସମୟ ପାଇଁ ଭାଜିବା, ପାଖାପାଖି 2ରୁ 3 ମିନିଟ୍। ଅଁଳାରେ ବାକି ଯାହା ବି ମଏଶ୍ଚର ଥିବ, ଏମିତି ତେଲରେ ଭାଜିବା ଦ୍ୱାରା ସେ ମଏଶ୍ଚର ସବୁ ପଳେଇବ, ଯାହାଦ୍ୱାରା ଆଚାରକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ହେଙ୍ଗୁ ଦେବା ଦ୍ୱାରା ମଧ୍ୟ ଆଚାରରେ ବହୁତ ବଢ଼ିଆ ଫ୍ଲେଭର୍ ଏବଂ ବହୁତ ଅଧିକା ସମୟ ପର୍ଯ୍ୟନ୍ତ ଆମେ ଆଚାରକୁ ଷ୍ଟୋର୍ କରିକି ରଖିପାରିବା। ଏଇଠି 3 ମିନିଟ୍ ହେବ ମୁଁ ଏ ଅଁଳାକୁ ଭାଜି ନେଇଛି। ତାପରେ ଏଥିରେ ଅଧା ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେଉଛି ମୁଁ ନର୍ମାଲ ଲଙ୍କାଗୁଣ୍ଡ ଏବଂ ଗୋଟେ ବଡ଼ ଚାମଚ ଦେଇଦେବା ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ। ଆଚାରରେ ବହୁତ ବଢ଼ିଆ କଲର୍ ଆସିବ। ସ୍ୱାଦ ଅନୁସାରେ ଏଠି ଲୁଣକୁ ଦେଇଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆମେ ଯେଉଁ ଗୁଣ୍ଡ ମସଲା ବନେଇକି ରଖିଥିଲେ, ସେ ଗୁଣ୍ଡ ମସଲାକୁ ମଧ୍ୟ ଏଇଠି ଦେଇଦେବା। ଏଇଠି ସବୁ ମସଲାକୁ ଆମେ ମିଶାଇ ନେବା। ତା ସହିତ ମୁଁ ଏଠି ଦେଇଦେଉଛି ଗୁଡ଼ ଅଧା କପ୍। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ଆଚାରର ଟେଷ୍ଟ ବହୁତ ଭଲ ଆସିଥାଏ ଏବଂ ଗୁଡ଼ ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଗୁଡ଼କୁ ମିଶାଇ ସାରିଲା ପରେ ଗୁଡ଼ ଯେମିତି ଭଲ ଭାବରେ ମେଲ୍ଟ ହେଇଯିବ, ଏଇ ମସଲା ସବୁକୁ ଏବଂ ଅଁଳାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ଏମିତିକା କୁକ୍ କରିବା, ଯାହାଫଳରେ ଏଇ ଆଚାରକୁ ଆମକୁ ଆଉ ଖରା ଦେବାକୁ ପଡ଼ିବନି। ଏମିତିରେ ହିଁ ଆପଣ ଥଣ୍ଡା ହେଇଗଲା ପରେ ଗୋଟେ ସଫା ଶୁଖିଲା କାଚ ଜାରରେ ରଖିପାରିବେ ଏବଂ ଯେତେବେଳେ ବି ଆଚାରକୁ ବାହାର କରୁଛନ୍ତି, ଗୋଟେ ଶୁଖିଲା ଚାମଚରେ ହିଁ ବାହାର କରିବେ, ଯେମିତି ଆଚାରରେ କିଛି ବି ମଏଶ୍ଚର ବା କିଛି ବି ଯେମିତି ଓଦା ଜିନିଷ ନ ଲାଗେ, ନଚେତ୍ ଆଚାରଟା ଖରାପ ହେଇଯିବାର ଚାନ୍ସ ଥାଏ। ତେଣୁକରି ଯେତେବେଳେ ବି ଚାମଚ ବ୍ୟବହାର କରନ୍ତୁ ଏବଂ ଆଚାର ରଖିବା ପାଇଁ ଯେକୌଣସି କଣ୍ଟେନର ବ୍ୟବହାର କରନ୍ତୁ, ସେ ଜିନିଷ ଯେମିତି ସବୁବେଳେ ସଫା ଏବଂ ଶୁଖିଲା ରହିବା ଦରକାର। ବେଶୀ କାଚ ଜାରରେ ହିଁ ଆଚାର ବହୁତ ସମୟ ପର୍ଯ୍ୟନ୍ତ ବା ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିଥାଏ। ତେଣୁକରି କାଚ ଜାରରେ ହିଁ ଆଚାରକୁ ରଖିବା ଦରକାର। ଏଇଠି ଆପଣ ଦେଖିପାରୁଛନ୍ତି ଆଚାର ଆମର କେତେ ସୁନ୍ଦର ଦେଖାଯାଉଛି ଏବଂ ବହୁତ ବଢ଼ିଆ ଭାବରେ ଆଚାର ସବୁ ଆମର ହେଇଗଲାଣି। ମସଲା ଗୁଡ଼ ସବୁ ମେଲ୍ଟ ହେଇକି ଏକଦମ ଭଲ ଭାବରେ କୁକ୍ ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ଆଚାରକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା ଏବଂ ପୁରା ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଚାର ପୁରା ଥଣ୍ଡା ହେଇଗଲା ପରେ ମୁଁ ଏଠି ଗୋଟେ ଦିନ ପରେ ଆପଣମାନଙ୍କୁ ଦେଖାଉଛି। ଆପଣ ଏଠି ଦେଖିପାରୁଥିବେ ଆଚାର ଆମର ତେଲ ମସଲା ସହିତ ଏବଂ ଭଲ ଭାବରେ ସେଟ୍ ହେଇଯାଇଛି। ଏଇ ଆଚାରକୁ ବର୍ତ୍ତମାନ ମୁଁ ଗୋଟେ ସଫା କାଚ କଣ୍ଟେନରରେ ଷ୍ଟୋର୍ କରିକି ରଖିବି ଏବଂ ଏହି ଆଚାର ଖାଇବାକୁ ବହୁତ ହି ସୁଆଦିଆ ହେଇଛି। ଯଦି ଆଚାରରେ କିଛି ଲୁଣ କମ୍ ଥାଏ, ତେବେ ଏହି ସମୟରେ ହିଁ ପକାଇ ପାରିବେ। ଆଚାର ଆମର ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଆଚାର ଥରେ ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଏବେ ତ ମାର୍କେଟରେ ବହୁତ ବଢ଼ିଆ ଅଁଳା ମିଳିଲାଣି। କେମିତି ଲାଗିଲା ଆଜିର ରେସିପି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।